ମୁଁ ତ ଭାବୁଛି ଆମର ଛାତ୍ରଛାତ୍ରୀମାନଙ୍କର ଯେଉଁ ଭରପୁର ବୈଜ୍ଞାନିକ ମନୋବୃତ୍ତି ଆଉ ଚିତ୍ରକର ରାଖୀ ଏବଂ କବିର ହୃଦୟ ଅଛି, ତାହା ମୋତେ ଦେଖିଲା ବେଳକୁ ମୁଁ ଆଶ୍ଚର୍ଯ୍ୟଚକିତ ହେଉଛି ଯେ ଏତେ ମେଧା ତାଙ୍କ ଭିତରେ ଅଛି। ଇଏ ହେଉଛି ମେଧା ପ୍ରଦର୍ଶନୀର ଏକ ମଞ୍ଚ। ସେ ବିଜ୍ଞାନ ମେଳା ହେଉ ବା ସୁରଭିତ ଶାନ୍ତ ଅପରାହ୍ନ ହେଉ ବା ସନ୍ଧ୍ୟା ହେଉ, ଏସବୁର ଶ୍ରେୟ ଯିବ ଛାତ୍ରଛାତ୍ରୀମାନଙ୍କୁ। ସେମାନେ ଏଠି ସମବେତ ହେଇଛନ୍ତି, ସେମାନଙ୍କର ପରାକାଷ୍ଠା ପ୍ରଦର୍ଶନ କରୁଛନ୍ତି। ବୈଜ୍ଞାନିକ ମନୋବୃତ୍ତି ଏବଂ ଯେଉଁ ଚିନ୍ତାଧାରା ସେମାନଙ୍କ ଅଛି, ସେମାନେ ଉଦ୍ରେକ କରିପାରୁଛନ୍ତି, ପ୍ରତିଫଳିତ କରିପାରୁଛନ୍ତି। ମୁଁ ପ୍ରାୟତଃ ସବୁ ଷ୍ଟଲ୍ ବୁଲିଲି, ମୁଁ ଦେଖିଲି ସେମାନେ ଯେଉଁ ବିଜ୍ଞାନ ପ୍ରଦର୍ଶନୀ କରିଛନ୍ତି, ଚମତ୍କୃତ କଲା ଭଳି। ମୁଁ ଗୋଟେ ଷ୍ଟଲ୍ରେ ରହିଗଲି କିଛି ସମୟ। ସେ ଗୋଟେ ଛତା କରିଛି ଗୋଟେ ଛାତ୍ର, ସେ ଛତା ତଳେ ମଧ୍ୟ ସେ ଏମିତି ଲାଇଟ୍ ଆଉ ଆପଣଙ୍କର ଫ୍ୟାନ୍ ଫିଟ୍ କରିଛି ଯେ ଖରାଦିନେ କେବଳ ସୂର୍ଯ୍ୟ ତାପରୁ ସେ ଛତା ରକ୍ଷା କରିବନି, ଥଣ୍ଡା ପବନ ବି ଯୋଗାଇବ ଯେଉଁ ଛତା ତଳେ ଯେଉଁ ବ୍ୟକ୍ତିଟିଏ ଥିବ। ତେଣୁ ତାଙ୍କୁ ମୁଁ ସାଧୁବାଦ ଜଣାଉଛି। ଏଇ ଯେଉଁ ମେଧା ଅଛି ଆମ ଛାତ୍ରଛାତ୍ରୀଙ୍କ ଭିତରେ, ତା'ର ପ୍ରତିବାଦ କରିବା ପାଇଁ ସମ୍ପୂର୍ଣ୍ଣ ଦାୟିତ୍ୱ ହେଉଛି ଶିକ୍ଷକ ଶିକ୍ଷିକାଙ୍କର ଆଉ ସ୍କୁଲରେ ବା ବିଦ୍ୟାଳୟରେ ଏବଂ ଘରେ ହେଉଛି ଅଭିଭାବକମାନଙ୍କର। ମୁଁ ଉଭୟଙ୍କୁ ଶ୍ରେୟ ଦେବି ଆପଣଙ୍କର ସଫଳତା ପାଇଁ, ସାର୍ଥକତା ପାଇଁ ଏବଂ ତାଙ୍କୁ ମଧ୍ୟ ଅନୁରୋଧ କରିବି, ସେମାନେ ତାଙ୍କ ମେଧାକୁ ପ୍ରକଟିତ କରନ୍ତୁ, ପ୍ରଚାରିତ କରନ୍ତୁ, ପ୍ରକାଶିତ କରନ୍ତୁ, ତାଙ୍କୁ ସୁଯୋଗ ଦିଅନ୍ତୁ, ତାଙ୍କୁ ପରିବେଶ ଦିଅନ୍ତୁ, ଯଦ୍ୱାରା ସେମାନେ ଆହୁରି ଆଗକୁ ଆଗକୁ ବଢ଼ିବେ ଏବଂ ଶାଣିତ ହେଇପାରିବେ ସେମାନେ।
ଆମ ପାଇଁ ଆଜି ଖୁସି ଦିନ ଯେ ଆମ ଜିଲ୍ଲାରେ ଆଜି ଜିଲ୍ଲାସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ତଥା ଶିଶୁ ମହୋତ୍ସବ ସୁରଭିର ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଚାଲିଛି।
ନିକୁଞ୍ଜ ବିହାରୀ
ଗୋଟେ ପିଲା ଆମର ଏବେ ଯେଉଁ ୟଙ୍ଗ ଆଷ୍ଟ୍ରୋନଟ୍ 30 ଭିତରେ ଗୋଟେ ପିଲା Select ହେଇଛି, ସେ ଇସ୍ରୋ ଯିବ ଟ୍ରେନିଂରେ ଜୁନ୍ ମାସ।
Thank you. Sanjeev Kumar Mohanty sir.
ତାପରେ ଗୌରବ ଆଣିଛି ଆମ ଜିଲ୍ଲା ପାଇଁ। ତା ସଙ୍ଗେ ସଙ୍ଗେ ଆଉ ଗୋଟେ ଆହୁରି ଦୁଇ ତିନି ଚାରିଟା ପିଲା ଅଛନ୍ତି, ଯେଉଁମାନେ ଗୋଟେ ମହାମହିମ ରାଷ୍ଟ୍ରପତିଙ୍କ ଦ୍ୱାରା ବି ସେ ପୁରସ୍କୃତ ହେଇଛନ୍ତି ଜାତୀୟ ସ୍ତରରେ।
And Lakshmi Narayan Sahu. Thank you. ବର୍ତ୍ତମାନ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ଯାଉଛୁ।
ଆଉ ଦୁଇଟା ପିଲା ବି ଆମର ସାଇନ୍ସ ଟେକ୍ନୋଲୋଜି ଡିପାର୍ଟମେଣ୍ଟ ତରଫରୁ ଅଟଲ ଇନୋଭେସନରେ ସେକେଣ୍ଡ ପୋଜିସନ୍, ଫିଫ୍ଥ ପୋଜିସନ୍ ଆଣିଛନ୍ତି। ତ ଇଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏ ମାଧ୍ୟମରେ ପିଲାମାନଙ୍କ ଭିତରେ ଯେଉଁ ବୈଜ୍ଞାନିକ ପ୍ରତିଭା ଅଛି, ତାର ପରିପ୍ରକାଶ ହେଇପାରିବ। ସେମାନେ ଆହୁରି କ୍ରିଏଟିଭ୍ ହେବେ, ଆହୁରି ଦେଶକୁ କେମିତି ଆଗକୁ ନେଇପାରିବେ, ଆତ୍ମନିର୍ଭର କରିପାରିବେ। ତା ପାଇଁ କଳା କାର୍ଯ୍ୟକ୍ରମ, କଳା କ୍ଷେତ୍ର, ସବୁ କ୍ଷେତ୍ରରେ, କଳା କ୍ଷେତ୍ରରେ, ବିଜ୍ଞାନ କ୍ଷେତ୍ରରେ, ସବୁ କ୍ଷେତ୍ରରେ କେମିତି ଆମ ଦେଶ କେମିତି ସ୍ୱାବଲମ୍ବୀ ହେଇପାରିବ, 2047 ଯେଉଁ ଆମେ ଯେଉଁ ସ୍ୱପ୍ନ ଦେଖୁଛେ ଭାରତ ଏକ ବିକଶିତ ରାଷ୍ଟ୍ର ହେବ, ତା ସାକାର ହେଇପାରିବ।
ଜିଲ୍ଲା ପାଇଁ କ'ଣ କହିବେ? କୁନି କୁନି ବୈଜ୍ଞାନିକ ଆଗକୁ ବଢୁଛନ୍ତି।
ନାଇଁ, ପିଲାଙ୍କ ଭିତରେ ତ ବହୁତ ପ୍ରତିଭା ଅଛି। ଆମ ଶିକ୍ଷକମାନଙ୍କର ଦାୟିତ୍ୱ, ସେମାନେ ଚେଷ୍ଟା କଲେ ଆମ ଶିକ୍ଷକ ପିଲାମାନେ ବହୁତ ଭଲ କରିବେ। ସେମାନେ ଦେଶକୁ, ଜାତିକି, ଏ ରାଜ୍ୟ, ଏ ଜିଲ୍ଲାକୁ ନେତୃତ୍ୱ ନେଇପାରିବେ ସବୁ କ୍ଷେତ୍ରରେ।
ବହୁତ ଖୁସିର ବିଷୟ, ନୂଆପଡ଼ା ଜିଲ୍ଲାରେ ନୂଆପଡ଼ା ନ୍ୟାସନାଲ୍ ହାଇସ୍କୁଲ ପ୍ରାଙ୍ଗଣରେ ଏକ ରମ୍ୟ ପରିବେଶ ମଧ୍ୟରେ ଏକ ଶିଶୁ ବୈଜ୍ଞାନିକ ପ୍ରତିଭା, ମେଧା ପ୍ରତିଭା ଏବଂ ବୈଜ୍ଞାନିକ ଚିନ୍ତାଧାରାର ଉନ୍ମୀଳନ ପାଇଁ ତତ୍ସଙ୍ଗେ ସଙ୍ଗେ ସୁରଭି କାର୍ଯ୍ୟକ୍ରମ, ଏହି ଦ୍ୱୈତ କାର୍ଯ୍ୟକ୍ରମରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆମ ଜିଲ୍ଲା ନୂଆପଡ଼ା ଜିଲ୍ଲା ପରିବେଶରେ ଭରପୁର ରହିଛି ଏବଂ ପ୍ରାକୃତିକ ପରିବେଶ ସହିତ ବିଜ୍ଞାନର ମନୋଭାବକୁ ନେଇକି ସୁଦୂର ନୂଆପଡ଼ାର ବିଭିନ୍ନ ପାଞ୍ଚଟି ବ୍ଲକରୁ ପିଲା ଆସିଛନ୍ତି, ସମବେତ ହେଇଛନ୍ତି ଏବଂ ଏଥିର ଶ୍ରେୟ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ସୁଧୀବୃନ୍ଦ, ତତ୍ସଙ୍ଗେ ସଙ୍ଗେ ଅଭିଭାବକ ଅଭିଭାବିକା ଏବଂ ଆମର ସୁଯୋଗ ଶିକ୍ଷକ ଶିକ୍ଷୟିତ୍ରୀ, ମାର୍ଗଦର୍ଶକ ଶିକ୍ଷକ ଶିକ୍ଷୟିତ୍ରୀ ଏକ ସୁଯୋଗ ଦେଇଛନ୍ତି ଏବଂ ଏହାଦ୍ୱାରା ଆମ ଜିଲ୍ଲାର ପ୍ରତିଭା, ଏ ଲୁକ୍କାୟିତ ପ୍ରତିଭାର ଉନ୍ମେଷଣ ହେବା ସଙ୍ଗେ ସଙ୍ଗେ ରାଜ୍ୟସ୍ତରରେ ଏବଂ ରାଷ୍ଟ୍ରସ୍ତରରେ ଏହା ସୁଯୋଗ ପ୍ରଦାନ କରିବ। ଏଥିପାଇଁ ସମସ୍ତଙ୍କର ପ୍ରୟାସ ନିଶ୍ଚିତ ରହିଛି ଏବଂ ଆମର କର୍ତ୍ତବ୍ୟ ସହିତ ଆମେ ଯେମିତି ଆମ ସମସ୍ତଙ୍କୁ ସୁଯୋଗ ଦେଇପାରିବା, ସେଥିପାଇଁ ଆମେ ସବୁବେଳେ ଚେଷ୍ଟିତ ହେବା, ଏହା ଆମେ ଆଶା କରୁଛି।
ନୂଆପଡ଼ା ଜିଲ୍ଲାର ଝିଅ ଗୋଟେ ଗୌରବ ଆଣିছে, ଯୋଉଟାକି ବାହାର କଣ୍ଟ୍ରିକୁ ଯିବ, କ'ଣ କହିବେ?
ହଁ, ନିଶ୍ଚିତ ଭାବରେ ଏହା ଆମ ପାଇଁ ଗୌରବ ବିଷୟ। ନୂଆପଡ଼ା ଜିଲ୍ଲାର ଗୋଟେ ଝିଅ ଯିବ, ଆମ ଇସ୍ରୋକୁ ଯିବ ଏବଂ ସେଥିରେ ସୁଯୋଗ ପାଉଛି। ଏହା ଆମ ସମସ୍ତଙ୍କ ପାଇଁ, ତାଙ୍କର ଉପସ୍ଥିତି ଏହା ଆମ ସମସ୍ତଙ୍କୁ ପ୍ରେରଣା ଯୋଗାଇବ ଏବଂ ତତ୍ସଙ୍ଗେ ସଙ୍ଗେ ଆମର ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, ବିଦ୍ୟାର୍ଥୀ ଅଛନ୍ତି, ଏହାଦ୍ୱାରା ବହୁତ କ୍ଷେତ୍ରରେ ଅନୁପ୍ରାଣିତ ହେବେ, ଏହା ମୁଁ ଆଶା କରିବି ଏବଂ ଆମ ଶିକ୍ଷକ ସମାଜ ମଧ୍ୟ ଅନୁପ୍ରାଣିତ ହେବ। ସମସ୍ତ ଶିକ୍ଷା ପରିବେଶକୁ ଏହା ନିଶ୍ଚିତ ଭାବରେ ଏକ ଉତ୍ପ୍ରେରକ ଭୂମିକା ଯୋଗାଇବ ବୋଲିକି ଆଶା କରୁଛି।